ଆଜିକାର ଏଇ ଅନଲାଇନ୍ ସେସନ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା ଗାନ୍ଧିଜୀଙ୍କ ଶିକ୍ଷା ଦର୍ଶନ ଓ ମୌଳିକ ଶିକ୍ଷା ବ୍ୟବସ୍ଥା ବିଷୟରେ। ତ ଜାତିର ଜନକ ମହାତ୍ମା ଗାନ୍ଧୀ ଏକାଧାରରେ ଜଣେ ଦାର୍ଶନିକ, ରାଜନୀତିଜ୍ଞ, ସମାଜ ସଂସ୍କାରକ, ଅହିଂସାର ମୂର୍ତ୍ତିମନ୍ତ ଅବତାର ଓ ବିଶିଷ୍ଟ ଶିକ୍ଷାବିତ୍ ଥିଲେ। ଦେଶ ପାଇଁ ତାଙ୍କର ବହୁମୁଖୀ ଅବଦାନ ଥିଲା। ତାଙ୍କର ଅନ୍ୟାନ୍ୟ ଅବଦାନ ଗୁଡ଼ିକ ମଧ୍ୟରୁ ବୁନିୟାଦୀ ଜାତୀୟ ଶିକ୍ଷା ଶିକ୍ଷା କ୍ଷେତ୍ରକୁ ଏକ ସର୍ବଶ୍ରେଷ୍ଠ ଅବଦାନ। ବ୍ରିଟିଶ ଶାସନ ସମୟରେ ଭାରତରେ ଯେଉଁ ଶିକ୍ଷା ପ୍ରଚଳିତ ଥିଲା, ଯେଉଁ ଶିକ୍ଷା ବ୍ୟବସ୍ଥା ଥିଲା, ସେ ଶିକ୍ଷା ବ୍ୟବସ୍ଥା ପ୍ରତି ଗାନ୍ଧିଜୀ ବିମୁଖ ଥିଲେ। ସେଇ ଶିକ୍ଷା ବ୍ୟବସ୍ଥା ତାଙ୍କୁ ଅସନ୍ତୁଷ୍ଟ କରିଥିଲା। ସେହି ଶିକ୍ଷା ବ୍ୟବସ୍ଥାର ଚରମ ବ୍ୟର୍ଥତା ତାଙ୍କୁ ଏକ ନୂତନ ଶିକ୍ଷା ପରିକଳ୍ପନା ପାଇଁ ଅନୁପ୍ରେରିତ କରିଥିଲା, ଯାହାକି ଥିଲା ବୁନିୟାଦୀ ଶିକ୍ଷା ବ୍ୟବସ୍ଥା। ଇଂରେଜ ଶାସନ ସମୟରେ ଯେଉଁ ଶିକ୍ଷା ବ୍ୟବସ୍ଥା ପ୍ରଚଳିତ ଥିଲା ଭାରତରେ, ତାହାଦ୍ୱାରା ସମାଜର ସବୁ ବର୍ଗର ଲୋକ ଉପକୃତ ହେବାର ବ୍ୟବସ୍ଥା ନଥିଲା। ତତ୍କାଳୀନ ଶିକ୍ଷା ବ୍ୟବସ୍ଥାରେ ଇଂରେଜ ଭାଷାର ଆଧିପତ୍ୟ ବିସ୍ତାର ରହିଥିଲା। ଭାରତରେ ଆଞ୍ଚଳିକ ଭାଷାର ଗୁରୁତ୍ୱ ଦିଆଯାଉନଥିଲା, ମାତୃଭାଷାକୁ ଗୁରୁତ୍ୱ ଦିଆଯାଉନଥିଲା, ଯେଉଁଥିପାଇଁ ମହାତ୍ମା ଗାନ୍ଧୀ ଦୁଃଖ ପ୍ରକାଶ କରିଥିଲେ। ସେ ସମୟରେ ଯେଉଁ ଶିକ୍ଷିତ ବ୍ୟକ୍ତି ଥିଲେ, ଯେଉଁମାନେ କି ଇଂରାଜୀ ଭାଷା ପଢ଼ି ନିଜକୁ ଶିକ୍ଷିତ କହୁଥିଲେ, ତାଙ୍କ ମଧ୍ୟରେ ଏବଂ ସାଧାରଣ ଲୋକଙ୍କ ଭିତରେ ଏକ କୃତ୍ରିମ ଜାତିଭେଦ ସୃଷ୍ଟି ହୋଇଥିଲା ସେଇ ଇଂରାଜୀ ଶିକ୍ଷା ବ୍ୟବସ୍ଥା ଦ୍ୱାରା। ବୃତ୍ତି ଶିକ୍ଷାର ଅଭାବ ରହିଥିଲା। ଶିକ୍ଷା ଓ ଜାତୀୟ ଜୀବନ ମଧ୍ୟରେ ଏକ ବିରାଟ ବ୍ୟବଧାନ ସୃଷ୍ଟି ହୋଇଥିଲା। ତେଣୁ ଭାରତର ସର୍ବାଙ୍ଗୀନ ବିକାଶରେ ପ୍ରତିବନ୍ଧକ ସୃଷ୍ଟି ହୋଇଥିଲା। ତ ଏହିସବୁ ତ୍ରୁଟିକୁ ସଂଶୋଧନ କରି ନୂତନ ସମାଜ ଓ ମଣିଷ ସୃଷ୍ଟି କରିବା ପାଇଁ ମହାତ୍ମା ଗାନ୍ଧୀ ପ୍ରଚେଷ୍ଟା କରିଥିଲେ। ସେହି ପ୍ରଚେଷ୍ଟାର ଫଳସ୍ୱରୂପ ତାଙ୍କର ବୁନିୟାଦୀ ଜାତୀୟ ଶିକ୍ଷା ବ୍ୟବସ୍ଥାର ପରିକଳ୍ପନା ଜନ୍ମ ନେଇଥିଲା 1937 ମସିହାରେ ୱାର୍ଦ୍ଧାଠାରେ। ତ ଏହି ଶିକ୍ଷା ବ୍ୟବସ୍ଥାକୁ ନଈ ତାଲିମ, ମୌଳିକ ଶିକ୍ଷା ବ୍ୟବସ୍ଥା ବା ୱାର୍ଦ୍ଧା ପରିକଳ୍ପନା ମଧ୍ୟ କୁହାଯାଏ। ତ ତାଙ୍କର ଏଇ ଶିକ୍ଷା ବ୍ୟବସ୍ଥା ସେ ସମୟରେ ଏକ ଯୁଗାନ୍ତକାରୀ ପରିକଳ୍ପନା ଭାବରେ ଦେଶ ବିଦେଶରେ ବିଶେଷ ଭାବରେ ଆଦୃତ ହୋଇଥିଲା। ମହାତ୍ମା ଗାନ୍ଧୀଙ୍କ ଶିକ୍ଷା ଦର୍ଶନ ତାଙ୍କର ଆଦର୍ଶବାଦୀ ଜୀବନ ଦର୍ଶନ ଓ ସୃଜନଧର୍ମୀ ସମାଜବାଦୀ ଚିନ୍ତାଧାରା ଉପରେ ଆଧାରିତ ଥିଲା। ତାଙ୍କ ଜୀବନ ଦର୍ଶନ ଭାରତର ସନାତନ ଆଦର୍ଶ, ସତ୍ୟ ଓ ଅହିଂସା ଉପରେ ପ୍ରତିଷ୍ଠିତ। ତାଙ୍କ ମତରେ ଜୀବନର ଲକ୍ଷ୍ୟ ହେଉଛି ଭଗବତ ସାକ୍ଷାତକାର ଲାଭ ବା ଈଶ୍ୱର ଅନୁଭୂତି ଲାଭ କରିବା। ଏହି ଈଶ୍ୱର ଅନୁଭୂତି ପାଇବା ପାଇଁ ସତ୍ୟ ଓ ଅହିଂସାର ଉପାସନା ନିହାତି ଆବଶ୍ୟକ। ସତ୍ୟ ବ୍ୟତୀତ ଅନ୍ୟ କୌଣସି ଈଶ୍ୱରଙ୍କର ଆରାଧନା କରିବାର ଆବଶ୍ୟକତା ନାହିଁ, କାରଣ ସତ୍ୟ ହିଁ ଭଗବାନ। ମହାତ୍ମା ଗାନ୍ଧୀଙ୍କ ମତରେ ସତ୍ୟ ଆଚରଣ କରିବା ହିଁ ସର୍ବଶ୍ରେଷ୍ଠ ଧର୍ମ। ସେ ସତ୍ୟତା ମଧ୍ୟରେ ରହିଛନ୍ତି ଭଗବାନ। ଏହି ସତ୍ୟର ସାଧନା ହେଉଛି ପ୍ରତ୍ୟେକ ମଣିଷର ଲକ୍ଷ୍ୟ ଓ କର୍ତ୍ତବ୍ୟ। ସତ୍ୟ ସାଧନାର ପ୍ରଧାନ ଉପାୟ ହେଉଛି ଅହିଂସା। ଅହିଂସା ମଣିଷର ନୈତିକ ଜୀବନର ଏକ ପରିଚୟ। ଏହା ଏକ ଆଧ୍ୟାତ୍ମିକ ଶକ୍ତି। ଥରେ ମଣିଷ ମନରେ ଅନ୍ୟମାନଙ୍କ ପ୍ରତି ଯଦି ଭଲ ପାଇବା ସୃଷ୍ଟି ହୋଇଯାଉଛି, ସେ ଅହିଂସା ମାର୍ଗ ଆଚରଣ କରେ ଏବଂ ପରିଶେଷରେ ଅନ୍ତିମ ସତ୍ୟକୁ ଅନୁଭବ କରିପାରିଥାଏ। ତେଣୁ ଗାନ୍ଧିଜୀଙ୍କ ଦର୍ଶନ ପ୍ରେମ, ଅହିଂସା, ସତ୍ୟ ଓ ଗଭୀର ମାନବିକତା ଉପରେ ଆଧାରିତ ଥିଲା। ତାଙ୍କ ମତରେ ପ୍ରତ୍ୟେକ ବ୍ୟକ୍ତି ତା ଜୀବନରେ ଏହିସବୁ ଗୁଣ ଗୁଡ଼ିକୁ ବିକାଶ କରିବା ଆବଶ୍ୟକ ଏବଂ ଏହିସବୁ ଗୁଣର ବିକାଶ କେବଳ ଉପଯୁକ୍ତ ଶିକ୍ଷା ମାଧ୍ୟମରେ ହିଁ ସମ୍ଭବ। ତେଣୁ ମହାତ୍ମା ଗାନ୍ଧୀ ଏପରି ଏକ ଶିକ୍ଷା ବ୍ୟବସ୍ଥାର ପରିକଳ୍ପନା କରିବା ପାଇଁ ଚିନ୍ତା କରିଥିଲେ, ଯେଉଁଥିରେ କି ଏଇସବୁ ମହନୀୟ ଗୁଣର ବିକାଶ ହୋଇପାରିବ ଏବଂ ଜଣେ ବ୍ୟକ୍ତି ଈଶ୍ୱରଙ୍କୁ ଲାଭ କରିପାରିବ, ଈଶ୍ୱରଙ୍କୁ ଅନୁଭବ କରିପାରିବ ଏବଂ ତା ଭିତରେ ପ୍ରକୃତ ମାନବୀୟତା ଜାଗରଣ ହେବ ଏବଂ ସେ ନିଜ ଜୀବନକୁ ସାର୍ଥକ କରିପାରିବ। ଗାନ୍ଧିଜୀଙ୍କ ସାମାଜିକ ଚିନ୍ତାଧାରା ଥିଲା ଗଠନମୂଳକ ଓ ସୃଜନଧର୍ମୀ। ସେ ଏକ ଶୋଷଣହୀନ ସମାଜବାଦୀ ସମାଜ ପ୍ରତିଷ୍ଠା କରିବା ପାଇଁ ଆଜୀବନ ସାଧନା କରିଥିଲେ। ତାଙ୍କ ସ୍ୱପ୍ନର ସମାଜ ଥିଲା ରାମରାଜ୍ୟ, ଯେଉଁଠି ଶାନ୍ତି, ମୈତ୍ରୀ ଏବଂ ଅହିଂସା ରହିବ। ସେହି ସମାଜରେ କେହି ଦଳିତ, ଶୋଷିତ ଏବଂ ନିଷ୍ପେଷିତ ରହିବେ ନାହିଁ। ସମସ୍ତଙ୍କର ଉଦୟ ହେବ, ସମସ୍ତଙ୍କର ପ୍ରଗତି ହେବ। ସତ୍ୟ, ଅହିଂସା ଏବଂ ପ୍ରେମ ଉପରେ ପ୍ରତିଷ୍ଠିତ ଏକ ସୁସ୍ଥ, ସରଳ, ସର୍ବୋଦୟ ସମାଜ ପ୍ରତିଷ୍ଠା କରିବା ପାଇଁ ସାମାଜିକ ଚିନ୍ତାଧାରାର ତାଙ୍କ ସାମାଜିକ ଚିନ୍ତାଧାରାର ମୂଳମନ୍ତ୍ର ଥିଲା। ଶିକ୍ଷା ମାଧ୍ୟମରେ ଏ ପ୍ରକାର ସମାଜ ଗଠନ ସମ୍ଭବ ବୋଲି ସେ ଦୃଢ଼ ନିଶ୍ଚିତ ଥିଲେ। ତ ଶିକ୍ଷା ବ୍ୟବସ୍ଥାକୁ କେମିତି ଭାବରେ ପରିବର୍ତ୍ତନ କରାଯିବ, କେମିତି ଭାବରେ ଏପରି ଏକ ଶିକ୍ଷା ବ୍ୟବସ୍ଥା ପ୍ରଚଳନ କରାଯିବ ଯେଉଁଥିରେ କି ସତ୍ୟ, ଅହିଂସା ଏବଂ ପ୍ରେମ ଭାବନାର ଉଦ୍ରେକ ହେବ ମଣିଷ ମଧ୍ୟରେ, କୌଣସି ପ୍ରକାର ପାତର ଅନ୍ତର ରହିବ ନାହିଁ, ମଣିଷ ମଣିଷ ଭିତରେ ଭାବନାରେ ପାତର ଅନ୍ତର ରହିବ ନାହିଁ, ଦଳିତ, ନିଷ୍ପେଷିତ, ଶୋଷିତ ବର୍ଗ ସୃଷ୍ଟି ହେବ ନାହିଁ, ସମସ୍ତେ ସମଭାବନାରେ ବଞ୍ଚିବେ, ସମସ୍ତଙ୍କର ଇଚ୍ଛା ପୂରଣ ହେବ। ତେଣୁ ଏକ ସର୍ବୋଦୟ ସମାଜ ଗଠନ ପାଇଁ ସେ ଗୁରୁତ୍ୱ ଦେଇଥିଲେ। ତାଙ୍କ ସ୍ୱପ୍ନର ସମାଜ ଥିଲା ରାମରାଜ୍ୟ। ଭଗବାନ ରାମଚନ୍ଦ୍ରଙ୍କ ରାଜ୍ୟରେ ଯେମିତି ସୁଖ, ସମୃଦ୍ଧି, ଶାନ୍ତି, ମୈତ୍ରୀ ପ୍ରତିଷ୍ଠିତ ଥିଲା, ଠିକ୍ ସେହିଭଳିଆ ଏକ ରାଜ୍ୟ ସେ ପରିକଳ୍ପନା କରିଥିଲେ ଏବଂ ଯାହାକି ଶିକ୍ଷା ମାଧ୍ୟମରେ ହିଁ ସମ୍ଭବ ବୋଲି ତାଙ୍କର ଦୃଢ଼ ବିଶ୍ୱାସ ଥିଲା। ଗାନ୍ଧିଜୀଙ୍କ ଉପରୋକ୍ତ ଦାର୍ଶନିକ ଓ ସାମାଜିକ ଚିନ୍ତାଧାରା ତାଙ୍କ ପରିକଳ୍ପିତ ମୌଳିକ ଶିକ୍ଷା ବା ବୁନିୟାଦୀ ଶିକ୍ଷାର ଉଦ୍ଦେଶ୍ୟ, ପାଠ୍ୟକ୍ରମ ଓ ଶିକ୍ଷାଦାନ ଶିକ୍ଷଣ ପଦ୍ଧତି ଆଦିରେ ସ୍ପଷ୍ଟ ଭାବରେ ପ୍ରତିଫଳିତ ହୋଇଥିଲା। ସେ ଏହି ଶିକ୍ଷା ବ୍ୟବସ୍ଥା ମାଧ୍ୟମରେ ଶିଶୁର ସର୍ବାଙ୍ଗୀନ ବିକାଶ ଉପରେ ଗୁରୁତ୍ୱ ଦେଇଥିଲେ। ସେଥିପାଇଁ ସେ କହିଥିଲେ, ଶିକ୍ଷା ଦ୍ୱାରା ମୁଁ ବୁଝେ ମନୁଷ୍ୟ ବା ଶିଶୁ ମଧ୍ୟରେ ଯାହା କିଛି ମହାନ ତାକୁ ଉନ୍ମେଷଣ କରିବା, ତାର ଦେହ, ମନ ଓ ଆତ୍ମାର ସମ୍ପୂର୍ଣ୍ଣ ବିକାଶ ସାଧନ କରିବା। ଅକ୍ଷର ଜ୍ଞାନ ଶିକ୍ଷାର ଉଦ୍ଦେଶ୍ୟ ନୁହେଁ, ତାହାର ଆରମ୍ଭ ମଧ୍ୟ ନୁହେଁ। କେବଳ ପିଲାକୁ ଅକ୍ଷର ଜ୍ଞାନ ଦେଇଦେଲେ ଯେ ତା'ର ଶିକ୍ଷା ସମ୍ପୂର୍ଣ୍ଣ ହେଇଯିବ, ଏହା ନୁହେଁ। ପରିପୂର୍ଣ୍ଣ ମନୁଷ୍ୟ ହେବା ପାଇଁ ହେଲେ ଦେହ, ମନ ଏବଂ ହୃଦୟର ସମନ୍ୱୟ ଆବଶ୍ୟକ ଏବଂ ଏହି ସମନ୍ୱୟ ସାଧନ ହିଁ ହେଉଛି ଯଥାର୍ଥ ଶିକ୍ଷା। ଯେଉଁ ଶିକ୍ଷା ଦେହ, ମନ ଏବଂ ହୃଦୟର ସମନ୍ୱୟ ସ୍ଥାପନ କରିପାରେ, ସେହି ଶିକ୍ଷା ହିଁ ହେଉଛି ପ୍ରକୃତ ଶିକ୍ଷା, ଯାହା ଗାନ୍ଧିଜୀ ବୁଝିଥିଲେ ଏବଂ ତାଙ୍କର ଲକ୍ଷ୍ୟ ମଧ୍ୟ ଥିଲା ଏପରି ଏକ ଶିକ୍ଷା ବ୍ୟବସ୍ଥା ପରିକଳ୍ପନା କରାହେବ ଯାହା ମାଧ୍ୟମରେ ଦେହ, ମନ ଏବଂ ହୃଦୟର ସମନ୍ୱୟ ସ୍ଥାପନ ହୋଇପାରିବ। ଗାନ୍ଧିଜୀଙ୍କ ମୌଳିକ ଶିକ୍ଷା ବ୍ୟବସ୍ଥା ଥିଲା ସେହିପରି ଏକ ଶିକ୍ଷା ବ୍ୟବସ୍ଥା, ଯେଉଁଥିରେ ଏ ତିନୋଟିର ଉପଯୁକ୍ତ ସମନ୍ୱୟ ସାଧନ ହୋଇପାରିଥିଲା। ମୌଳିକ ଶିକ୍ଷା କେତେକ ବିଶେଷ ନୀତି ଗୁଡ଼ିକ ଉପରେ ଆଧାରିତ ଥିଲା। 7ରୁ 14 ବର୍ଷ ବୟସର ସମସ୍ତ ବାଳକ ବାଳିକାମାନଙ୍କୁ ବାଧ୍ୟତାମୂଳକ ଏବଂ ମାଗଣା ଶିକ୍ଷା ଦେବାର ବ୍ୟବସ୍ଥା ଥିଲା। ତ ଏହି ଶିକ୍ଷା ବ୍ୟବସ୍ଥାରେ 7ରୁ 14 ବର୍ଷ ବୟସର ସମସ୍ତ ବାଳକ ବାଳିକା ବାଧ୍ୟତାମୂଳକ ଭାବରେ ଏବଂ ବିନା କୌଣସି ପଇସା ପତ୍ର ଦେଇ ଶିକ୍ଷା ପାଇବାର ସୁବିଧା ରହିଥିଲା। ତାପରେ ହସ୍ତଶିଳ୍ପ ବା କୁଟୀର ଶିଳ୍ପ ଓ ମୌଳିକ ଧନ୍ଦା ମାଧ୍ୟମରେ ଶିକ୍ଷା ଦିଆଯାଉଥିଲା। କୌଣସି ଗୋଟେ ଶିଳ୍ପକୁ କେନ୍ଦ୍ର କରି ପିଲାମାନଙ୍କୁ ଶିକ୍ଷା ଦିଆଯାଉଥିଲା। ସେଇଟା ହସ୍ତଶିଳ୍ପ ହେଉ ବା କୁଟୀର ଶିଳ୍ପ ହେଉ, ଯେମିତିକି ଏଠି ସୂତା କାଟିବା, ସୂତା ବୁଣିବା ଇତ୍ୟାଦି ବିଭିନ୍ନ ପ୍ରକାର ଶିଳ୍ପକେନ୍ଦ୍ରିକ ଶିକ୍ଷା ପିଲାମାନଙ୍କୁ ଦିଆଯାଉଥିଲା, ଯାହାଦ୍ୱାରା ସେମାନେ ଭବିଷ୍ୟତରେ ଚାକିରି ନ ପାଇଲେ ମଧ୍ୟ, କୌଣସି ସରକାରୀ ଚାକିରି ନ ପାଇଲେ ମଧ୍ୟ ସେମାନେ ଆତ୍ମନିର୍ଭରଶୀଳ ହେଇପାରୁଥିଲେ, ନିଜେ ନିଜର ଗୁଜୁରାଣ ମେଣ୍ଟାଇବା ପାଇଁ ସକ୍ଷମ ହେଇପାରୁଥିଲେ। ତାପରେ ଥିଲା ଅନୁବନ୍ଧ ପଦ୍ଧତି ମାଧ୍ୟମରେ ଶିକ୍ଷାଦାନ କରିବା। କୋରିଲେସନ୍ ଥିଲା ଶିକ୍ଷାଦାନର ଏକ ପଦ୍ଧତି। ଅନୁବନ୍ଧ ପଦ୍ଧତି ମାନେ ହେଉଛି ଯେଉଁ ବିଷୟ ଗୁଡ଼ିକ ପିଲାମାନଙ୍କୁ ଶିକ୍ଷା ଦିଆଯିବ, ଯେଉଁ ସବୁ ବିଷୟ ପିଲାମାନଙ୍କୁ ଶିକ୍ଷା ଦିଆଯିବ, ପ୍ରତ୍ୟେକ ବିଷୟର ସମ୍ପର୍କ ଅନ୍ୟ ଏକ ବିଷୟ ସହିତ ରହିବ। ଯେମିତିକି ପିଲାମାନଙ୍କୁ ଯଦି ଭୂଗୋଳ ଶିକ୍ଷା ଦିଆଯିବ, ସେ ଭୂଗୋଳ ଶିକ୍ଷାର ସମନ୍ୱୟ ଅନ୍ୟାନ୍ୟ ବିଷୟ ସହିତ ରହିବ। ଭୂଗୋଳ ଶିକ୍ଷାର ସମନ୍ୱୟ ମାତୃଭାଷା ଶିକ୍ଷା ସହିତ ରହିବ। ତା ସହିତ ଗଣିତ ଶିକ୍ଷା ସହିତ ମଧ୍ୟ ରହିବ, ଅନ୍ୟାନ୍ୟ ବିଷୟ ଯେଉଁ ରହୁଛି ତା ସହିତ ତା'ର ସମ୍ପର୍କ ରହିବ, ତା ସହିତ ପୂର୍ବ ବିଷୟର ପରବର୍ତ୍ତୀ ବିଷୟ ସହିତ ମଧ୍ୟ ସମ୍ବନ୍ଧ ରହିବ। ତାହା ହେଉଛି ଅନୁବନ୍ଧ ପଦ୍ଧତି। ପ୍ରତ୍ୟେକ ବିଷୟର ସମ୍ବନ୍ଧ ଅନ୍ୟ ଏକ ବିଷୟ ସହିତ ରହିଥିଲା। ପ୍ରତ୍ୟେକ ବିଷୟର ରିଲେସନ୍ ଅନ୍ୟ ଏକ ବିଷୟ ସହିତ ରହିଥିଲା, ଯାହାକୁ କୁହାଯାଉଛି କୋରିଲେସନ୍। କୌଣସି ବି ବିଷୟକୁ ସେପାରେଟଲି ପଢ଼ା ହେଉନଥିଲା। ପ୍ରତ୍ୟେକ ବିଷୟକୁ ଅନ୍ୟ ବିଷୟ ସହିତ ସମ୍ବନ୍ଧିତ କରି ହିଁ ପିଲାମାନଙ୍କୁ ଶିକ୍ଷା ଦିଆଯାଉଥିଲା। ତା ସହିତ ଶିକ୍ଷଣ ସହିତ ଶିକ୍ଷାର୍ଥୀଙ୍କୁ ଉପାର୍ଜନକ୍ଷମ କରାଇବା ପାଇଁ ବା ଆତ୍ମନିର୍ଭରଶୀଳ କରାଇବା ପାଇଁ ଯୋଜନା କରାହେଇଥିଲା। ସେଇଥିପାଇଁ ହିଁ ପିଲାମାନଙ୍କୁ ହସ୍ତଶିଳ୍ପ ବା କୁଟୀର ଶିଳ୍ପ ବା କୌଣସି ମୌଳିକ ଧନ୍ଦା ବିଷୟରେ ଶିକ୍ଷା ଦିଆଯାଉଥିଲା। ତ ମୌଳିକ ଶିକ୍ଷା କେନ୍ଦ୍ରରେ ବିଦ୍ୟା ଅର୍ଜନ କରୁଥିବା ପିଲାମାନେ ଉପାର୍ଜନକ୍ଷମ ହୋଇପାରୁଥିଲେ, ଆତ୍ମନିର୍ଭରଶୀଳ ହୋଇପାରୁଥିଲେ। ତା ସହିତ ଶିକ୍ଷାଦାନର ମୁଖ୍ୟ ମାଧ୍ୟମ ଥିଲା ମାତୃଭାଷା। ମାତୃଭାଷା ମାଧ୍ୟମରେ ହିଁ ପିଲାମାନଙ୍କୁ ଶିକ୍ଷା ଦିଆଯାଉଥିଲା ଏବଂ ଗାନ୍ଧିଜୀଙ୍କର ବିଶ୍ୱାସ ଥିଲା ଯେ ମାତୃଭାଷା ମାଧ୍ୟମରେ ପିଲାମାନେ ବିଷୟବସ୍ତୁକୁ ସହଜରେ ବୁଝିପାରିଥାନ୍ତି, ତା ସହିତ ନିଜର ଭାବନାକୁ ମଧ୍ୟ ସେମାନେ ସହଜରେ ପ୍ରକାଶ କରିପାରିଥାନ୍ତି। ତେଣୁ ଶିକ୍ଷାଦାନର ମାଧ୍ୟମ ଥିଲା ମାତୃଭାଷା। ତାପରେ ଥିଲା ଅହିଂସା ଭିତ୍ତିକ ଶିକ୍ଷା। ମହାତ୍ମା ଗାନ୍ଧୀଙ୍କର ବିଶ୍ୱାସ ଥିଲା ଯେ ସତ୍ୟ ଏବଂ ଅହିଂସା ମାଧ୍ୟମରେ ହିଁ ଈଶ୍ୱର ପ୍ରାପ୍ତି ହୋଇପାରିବ। ତ ପିଲାମାନେ କେମିତି ଅହିଂସା ଆଚରଣ କରିବେ, ସେ ଅହିଂସା ଆଚରଣ ଦ୍ୱାରା ପ୍ରକୃତ ମାନବିକତାର ବିକାଶ ହୋଇପାରିବ। ତ ଅହିଂସା ଭିତ୍ତିକ ଶିକ୍ଷା ପିଲାମାନଙ୍କୁ ପ୍ରଦାନ କରାହେଉଥିଲା। ଉତ୍ତମ ନାଗରିକ ଗଠନ ପାଇଁ ଶିକ୍ଷା ଦିଆଯାଉଥିଲା। ଜଣେ ଭଲ ନାଗରିକ ହିଁ ଦେଶର ପ୍ରଗତିରେ ସହାୟକ ହୋଇଥାଏ, ଏହା ମହାତ୍ମା ଗାନ୍ଧୀ ବୁଝିଥିଲେ। ଏବଂ ଦେଶକୁ ସ୍ୱାଧୀନ କରିବା ପାଇଁ ହେଲେ ଭଲ ନାଗରିକ ଆବଶ୍ୟକ, ଯିଏକି ଦେଶକୁ ଭଲ ପାଇବ, ଦେଶ ମାତୃକାର ସେବା ପାଇଁ ଆଗେଇ ଆସିବ। ସେ ପ୍ରକାର ନାଗରିକ ଗଠନ ଉପରେ ମୌଳିକ ଶିକ୍ଷା କେନ୍ଦ୍ରରେ ଗୁରୁତ୍ୱ ଦିଆହେଉଥିଲା। ତାପରେ ସହାବସ୍ଥାନ ଜୀବନଯାପନ ପାଇଁ ଶିକ୍ଷା ଦିଆଯାଉଥିଲା। ଯଦି ନିଜ ନିଜ ଭିତରେ କଳିକଜିଆ କରିବା, ତାହେଲେ ଆମେ ଦେଶର ସ୍ୱାଧୀନତା ଫେରାଇ ଆଣିପାରିବା ନାହିଁ। ତେଣୁ ମୌଳିକ ଶିକ୍ଷା କେନ୍ଦ୍ରରେ ପିଲାମାନଙ୍କ ମଧ୍ୟରେ ଏକତା ପ୍ରତିଷ୍ଠା କରିବା ଉପରେ ଗୁରୁତ୍ୱ ଦିଆଯାଉଥିଲା। ପିଲାମାନେ ମୌଳିକ ଶିକ୍ଷା କେନ୍ଦ୍ରରେ ଆବାସିକ ଜୀବନଯାପନ କରୁଥିଲେ। ସେମାନେ ପରସ୍ପର ପରସ୍ପରକୁ ସାହାଯ୍ୟ କରୁଥିଲେ, ବିପଦ ଆପଦରେ ସାହାଯ୍ୟ କରୁଥିଲେ। ତ ଏକ ସହଯୋଗ ମନୋଭାବ ପ୍ରତିଷ୍ଠା ହେଇଥିଲା। ପରସ୍ପର ଭିତରେ ବୁଝାମଣାର ଏକ ପରିବେଶ ସୃଷ୍ଟି ହେଇଥିଲା। ତ ଏସବୁ ଥିଲା ମୌଳିକ ଶିକ୍ଷା କେନ୍ଦ୍ରର କିଛି ବିଶେଷ ନୀତି। ସର୍ବୋପରି ମୌଳିକ ଶିକ୍ଷା କେନ୍ଦ୍ରରେ ପିଲାମାନଙ୍କୁ ନିଜର ମୌଳିକ ଆବଶ୍ୟକତା ପରିପୂରଣ ପାଇଁ ସହଯୋଗ କରାଯାଉଥିଲା। ମୌଳିକ ଶିକ୍ଷା ପିଲାମାନଙ୍କର ମୌଳିକ ଆବଶ୍ୟକତା କେମିତି ପରିପୂରଣ ହୋଇପାରିବ, ତା ଉପରେ ବିଶେଷ ଗୁରୁତ୍ୱ ଦେଇଥିଲା। ଖାଦ୍ୟ, ବସ୍ତ୍ର ଏବଂ ବାସଗୃହର ଯେଉଁ ମୌଳିକ ଆବଶ୍ୟକତା ଅଛି, ତାହା ଏହି ଶିକ୍ଷା ମାଧ୍ୟମରେ ହିଁ ପରିପୂରଣ ହୋଇପାରିଥିଲା। ମୌଳିକ ଶିକ୍ଷାର କିଛି ପ୍ରମୁଖ ଉଦ୍ଦେଶ୍ୟ ଥିଲା। ପ୍ରଥମଟି ହେଲା ଶିକ୍ଷାର୍ଥୀର ସର୍ବାଙ୍ଗୀନ ବିକାଶ ସାଧନ କରିବା, ତାହାର ଶାରୀରିକ, ମାନସିକ ଏବଂ ଆଧ୍ୟାତ୍ମିକ ବିକାଶ ସାଧନ କରିବା, ଶିକ୍ଷାର୍ଥୀର ଉତ୍ତମ ଚରିତ୍ର ଗଠନ କରିବା, ତାକୁ ଆତ୍ମସଂଯମ ଏବଂ ଆତ୍ମଶୃଙ୍ଖଳା ବିଷୟରେ ଶିକ୍ଷା ଦେବା। ଆତ୍ମଶୃଙ୍ଖଳା କହିଛି ନିଜେ ବୁଝିବ ଶୃଙ୍ଖଳା କ'ଣ। ସ୍ୱଶୃଙ୍ଖଳା ବା ଆତ୍ମଶୃଙ୍ଖଳାକୁ ବିଶେଷ ଭାବରେ ମହାତ୍ମା ଗାନ୍ଧୀ ଗୁରୁତ୍ୱ ଦେଇଥିଲେ। ପିଲାମାନଙ୍କ ଉପରେ କୌଣସି ବାହ୍ୟ ଚାପ ଦିଆଯିବ ନାହିଁ, ତାଙ୍କୁ ମାନସିକ ବା ଶାରୀରିକ ଦଣ୍ଡ ଦିଆଯିବ ନାହିଁ। ଏପରି ବାତାବରଣ ସୃଷ୍ଟି କରାଯିବ ଯେଉଁଥିରେ କି ପିଲା ନିଜେ ନିଜ ଭୁଲକୁ ମାନିବ ଏବଂ ତା'ର ସଂଶୋଧନ କରିବ। ଶିକ୍ଷାର୍ଥୀକୁ ଆତ୍ମନିର୍ଭରଶୀଳ କରାଇବା, ପାଠପଢ଼ା ସହିତ ନିଜେ କିପରି ଉପାର୍ଜନକ୍ଷମ ହୋଇପାରିବେ ସେ ସମ୍ବନ୍ଧରେ ଶିକ୍ଷା ଏବଂ ସୁଯୋଗ ଦେବା ଥିଲା ମୌଳିକ ଶିକ୍ଷାର ଉଦ୍ଦେଶ୍ୟ। ଶିକ୍ଷାର୍ଥୀଙ୍କୁ ସଂସ୍କୃତି ସଚେତନ କରାଇବା, ଭାରତୀୟ ଆଦର୍ଶ ଏବଂ ରୀତିନୀତି ସମ୍ପର୍କରେ ଶିକ୍ଷା ଦେବା ଥିଲା ମୌଳିକ ଶିକ୍ଷାର ଉଦ୍ଦେଶ୍ୟ। ଭାରତର ରୀତିନୀତି, ଚାଲିଚଳଣି, ସଂସ୍କୃତି, ପରମ୍ପରା, ପ୍ରତ୍ୟେକ ଅଞ୍ଚଳର ଯେଉଁ ଭାଷା ରହିଛି, ସଂସ୍କୃତି ରହିଛି, କେମିତି ତାକୁ ପିଲା ଜାଣିବ ଏବଂ ପରବର୍ତ୍ତୀ ପିଢ଼ିକୁ ଜଣାଇବାର ଯେଉଁ ଆବଶ୍ୟକତା ରହିଛି, ତାକୁ କେମିତି ପିଲା ବୁଝିପାରିବ, ସଂସ୍କୃତିକୁ ନିଜେ ବୁଝି ଅନ୍ୟମାନଙ୍କୁ କେମିତି ସ୍ଥାନାନ୍ତର କରିପାରିବ, ସେ ବିଷୟରେ ପିଲାମାନଙ୍କୁ ସଚେତନ କରାଇବା ଥିଲା ମୌଳିକ ଶିକ୍ଷାର ଉଦ୍ଦେଶ୍ୟ। ଭାରତର ମହନୀୟ ସଂସ୍କୃତିକୁ କେମିତି ସେ ବଞ୍ଚାଇ ରଖିବ, ସେଇଥିପାଇଁ ତାକୁ ସକ୍ରିୟ କରିବା, ତାକୁ ମଜବୁତ କରିବା, ସେଇଟା ଥିଲା ମୌଳିକ ଶିକ୍ଷାର ଉଦ୍ଦେଶ୍ୟ। ଶିକ୍ଷାର୍ଥୀକୁ ସମାଜ ସେବା ପାଇଁ ଅନୁପ୍ରେରିତ କରିବା ତଥା ତା'ର ସମାଜ ସେବା ଦକ୍ଷତାର ବିକାଶ କରିବା ମଧ୍ୟ ଥିଲା ମୌଳିକ ଶିକ୍ଷାର ଉଦ୍ଦେଶ୍ୟ। ଶିକ୍ଷାର୍ଥୀକୁ ନୈତିକ ମୂଲ୍ୟବୋଧ ଶିକ୍ଷା ଦେବା, ପିଲାମାନଙ୍କର ନୈତିକତା ଧର୍ମୀ ଆଚରଣର ବିକାଶ କରିବା ଥିଲା ମୌଳିକ ଶିକ୍ଷାର ଅନ୍ୟ ଏକ ଉଦ୍ଦେଶ୍ୟ। ଶିକ୍ଷାର୍ଥୀର ମାନବିକତା ଗୁଣର ବିକାଶ କରିବା ମଧ୍ୟ ଏହାର ଏକ ମୁଖ୍ୟ ଉଦ୍ଦେଶ୍ୟ ଥିଲା। ମାନବୀୟ ଗୁଣକୁ ଜାଗ୍ରତ କରିବା ମୌଳିକ ଶିକ୍ଷାର ଉଦ୍ଦେଶ୍ୟ ଥିଲା। ମଣିଷ ପ୍ରତି ମଣିଷର ବ୍ୟବହାର କ'ଣ ହେବା ଉଚିତ, ତାହା ପିଲାମାନେ ଜାଣିବା ଦରକାର, ଯାହା ମହାତ୍ମା ଗାନ୍ଧୀ ହୃଦୟଙ୍ଗମ କରିଥିଲେ। ମଣିଷ ମଣିଷକୁ ଯଦି ଚିହ୍ନି ପାରିବ ନାହିଁ, ମଣିଷ ମଣିଷକୁ ମଣିଷ ଭଳିଆ ବ୍ୟବହାର ଯଦି ଦେବ ନାହିଁ, ତାହେଲେ ସେ କେବେ ମଧ୍ୟ ଈଶ୍ୱରୀୟ ଗୁଣକୁ ଅନୁଭବ କରିପାରିବ ନାହିଁ। ଶିକ୍ଷାର୍ଥୀଙ୍କୁ ଦେଶପ୍ରେମ ଶିକ୍ଷା ଦେବା ଓ ତା ଜାତୀୟତା ବୋଧର ଅଭିବୃଦ୍ଧି କରିବା ମଧ୍ୟ ଥିଲା ମୌଳିକ ଶିକ୍ଷାର ଉଦ୍ଦେଶ୍ୟ। ଦେଶର ସ୍ୱାଧୀନତା ଫେରାଇ ଆଣିବା ପାଇଁ ହେଲେ ଦେଶପ୍ରେମ ମନୋଭାବ ବା ଜାତୀୟତା ବୋଧର ଅଭିବୃଦ୍ଧି ନିହାତି ଆବଶ୍ୟକ, ଯେଉଁଟାକି ମୌଳିକ ଶିକ୍ଷା କେନ୍ଦ୍ରରେ ମହାତ୍ମା ଗାନ୍ଧୀ ଗୁରୁତ୍ୱ ଦେଇଥିଲେ। ତେଣୁ ଆଉ ମଧ୍ୟ କୁହାଯାଏ ଯେ ମୌଳିକ ଶିକ୍ଷା କେନ୍ଦ୍ର ହେଉଛି ଭାରତର ସ୍ୱାଧୀନତା ଫେରାଇ ଆଣିବା ପାଇଁ ଏକ ପ୍ରୟୋଗଶାଳା, ଯେଉଁଥିରେ କି ପ୍ରସ୍ତୁତ କରାହେଉଥିଲା, ପ୍ରସ୍ତୁତଶାଳା ଥିଲା ଏଇଟା। ସ୍ୱାଧୀନତା ପାଇଁ ଲୋକମାନଙ୍କୁ ପ୍ରସ୍ତୁତ କରାହେଉଥିଲା, ମାନସିକ, ଶାରୀରିକ ପ୍ରତ୍ୟେକ କ୍ଷେତ୍ରରେ ପିଲାମାନଙ୍କୁ ପ୍ରସ୍ତୁତ କରାହେଉଥିଲା, ଯେପରିକି ସେମାନେ ସ୍ୱାଧୀନତା କ'ଣ ତାକୁ ବୁଝିବେ, ନିଜ ନିଜ ଭିତରେ କଳିକଜିଆ ନ କରି ନିଜର ସ୍ୱାଧୀନତା ଫେରାଇ ଆଣିବେ, ନିଜର ଆତ୍ମଗୌରବ ଫେରାଇ ଆଣିବେ। ସେଇଥିପାଇଁ ମୌଳିକ ଶିକ୍ଷା କେନ୍ଦ୍ରରେ ବିଶେଷ ଭାବରେ ଗୁରୁତ୍ୱ ଦିଆହେଉଥିଲା। ସେଇଭଳିଆ ପରିବେଶ ସୃଷ୍ଟି କରାହେଉଥିଲା ପିଲାମାନଙ୍କ ପାଇଁ, ସେମାନଙ୍କର ସର୍ବାଙ୍ଗୀନ ବିକାଶ ଯେମିତି ହେଇପାରିବ ତା ଉପରେ ଗୁରୁତ୍ୱ ଦିଆହେଉଥିଲା। ମୌଳିକ ଶିକ୍ଷାର ପାଠ୍ୟକ୍ରମ। ଗାନ୍ଧିଜୀ ପ୍ରଚଳିତ ପାଠ୍ୟକ୍ରମକୁ ସମ୍ପୂର୍ଣ୍ଣ ଭାବେ ପରିବର୍ତ୍ତନ କରି ମୌଳିକ ଶିକ୍ଷାର ପାଠ୍ୟକ୍ରମକୁ ପ୍ରସ୍ତୁତ କରିଥିଲେ। ସେ ଏ ପ୍ରକାର ବିଷୟ ଗୁଡ଼ିକୁ ମୌଳିକ ଶିକ୍ଷାର ପାଠ୍ୟକ୍ରମରେ ଅନ୍ତର୍ଭୁକ୍ତ କରିଥିଲେ, ଯେଉଁଗୁଡ଼ିକ ଆମ ଦେଶର ଇତିହାସ, ସଂସ୍କୃତି, ଐତିହ୍ୟ, ମୂଲ୍ୟବୋଧ ଓ ଆଦର୍ଶ ଓ ଆମ ଜୀବନଧାରା, ଚଳଣି ଏବଂ ଚିନ୍ତାଧାରା ସହିତ ସମ୍ପର୍କିତ ଥିଲା। ତ ମୌଳିକ ଶିକ୍ଷାର ପାଠ୍ୟକ୍ରମରେ ଆମ ସହିତ ସମ୍ପର୍କିତ ଥିବା ଆମ ପରିବେଶ, ଆମ ଇତିହାସ, ସଂସ୍କୃତି, ଐତିହ୍ୟ, ମୂଲ୍ୟବୋଧ, ଜୀବନଧାରା, ଚଳଣି ଇତ୍ୟାଦି ସହିତ ସମ୍ପର୍କିତ ଥିବା ପାଠ୍ୟକ୍ରମ ହିଁ ସ୍ଥାନ ପାଇଥିଲା। ମାତୃଭାଷାକୁ ଏକ ବିଷୟ ଭାବରେ ଅଧ୍ୟୟନ କରିବା ଉପରେ ପ୍ରାଥମିକତା ଦିଆଯାଇଥିଲା। ଏତଦ୍ ବ୍ୟତୀତ ଉପାର୍ଜନକ୍ଷମ ମୌଳିକ ଧନ୍ଦା, ଯେମିତିକି ସୂତା କଟା, ବୟନ, ଗ୍ରାମ୍ୟ ହସ୍ତଶିଳ୍ପ, କାଠ କାମ, କୃଷି କାମ ଇତ୍ୟାଦି ମୌଳିକ ଶିକ୍ଷାର ପାଠ୍ୟକ୍ରମରେ ସ୍ଥାନ ପାଇଥିଲେ। ଏହିସବୁ ବିଷୟ ଉପରେ ପିଲାମାନଙ୍କୁ ଶିକ୍ଷା ଦିଆଯାଉଥିଲା। ଗଣିତ, ସାମାଜିକ ପାଠ, ସାଧାରଣ ବିଜ୍ଞାନ, ଡ୍ରଇଂ, ସଙ୍ଗୀତ ଏବଂ ଶାରୀରିକ ଶିକ୍ଷା ମୌଳିକ ଶିକ୍ଷାର ପାଠ୍ୟକ୍ରମରେ ସ୍ଥାନ ପାଇଥିଲା। ଏସବୁ ବିଷୟରେ ପିଲାମାନଙ୍କୁ ଶିକ୍ଷା ଦିଆଯାଉଥିଲା। ଶିକ୍ଷାଦାନ ଶିକ୍ଷଣ ପଦ୍ଧତି। ମୌଳିକ ଶିକ୍ଷା କେନ୍ଦ୍ରରେ ଧନ୍ଦା ମାଧ୍ୟମରେ ଶିକ୍ଷା ଦିଆଯାଉଥିଲା। କୌଣସି ଏକ ନିର୍ଦ୍ଦିଷ୍ଟ ଧନ୍ଦାକୁ କେନ୍ଦ୍ର କରି ପିଲାମାନଙ୍କୁ ଶିକ୍ଷା ଦିଆଯାଉଥିଲା। ଯେମିତିକି ଧରିନିଆଯାଉ ସୂତା କଟା, ଏଇଟା ଗୋଟେ ଧନ୍ଦା। ତ ଏଭଳିଆ ଅନେକ ଧନ୍ଦା ରହିଛି, ଯାହା ମାଧ୍ୟମରେ ପିଲାମାନଙ୍କୁ ଶିକ୍ଷା ଦିଆଯାଉଥିଲା। ପିଲାର ରୁଚି ଅନୁଯାୟୀ ତାକୁ କୌଣସି ଏକ ଧନ୍ଦାକୁ ସିଲେକ୍ଟ କରିବା ପାଇଁ କୁହାହେଉଥିଲା ଏବଂ ତାହାରି ମାଧ୍ୟମରେ ହିଁ ତାକୁ ଶିକ୍ଷା ଦିଆଯାଉଥିଲା। ତ ଉଭୟ ଜ୍ଞାନ ଆହରଣ ଏବଂ ତା'ର ପ୍ରୟୋଗର ସୁବିଧା ଏଇ ଧନ୍ଦା ମାଧ୍ୟମରେ ହେଉଥିଲା। ପିଲା ସେଇ ଧନ୍ଦାକୁ କେମିତି କରିବ ବା କୌଣସି କାର୍ଯ୍ୟ କେମିତି କରିବ, କ୍ରାଫ୍ଟ କେମିତି କରିବ, କ୍ରାଫ୍ଟ ସେଣ୍ଟର ଏଜୁକେସନ୍ ଥିଲା। ତ କେମିତି ଗୋଟେ କ୍ରାଫ୍ଟ ତିଆରି କରିପାରିବ ବା ପ୍ରସ୍ତୁତ କରିପାରିବ, ତା'ର ଜ୍ଞାନ ଆହରଣ କରିବା ସହିତ ତାକୁ କେମିତି ପ୍ରୟୋଗ କରିବ, ସେ ନିଜେ କରି କେମିତି ଦେଖେଇବ, ତା'ର ସୁବିଧା ସୃଷ୍ଟି କରାହେଉଥିଲା। ତା ସହିତ ଅନୁବନ୍ଧ ପ୍ରକ୍ରିୟାରେ ଶିକ୍ଷାଦାନ କରାହେଉଥିଲା। ସବୁ ପ୍ରକାର ଜ୍ଞାନକୁ ଧନ୍ଦା ସହିତ ଅନୁବନ୍ଧିତ କରାଯାଉଥିଲା। ଯାହା ସବୁ ଜ୍ଞାନ ଅଛି, ତାକୁ ଗୋଟେ ଧନ୍ଦା ସହିତ ସମ୍ପର୍କ ସ୍ଥାପନ କରାହେଉଥିଲା।
ସୂତା କଟା ଧରିନିଆଯାଉ ଗୋଟେ ଧନ୍ଦା, ତ ସେ ସୂତା କଟା ସହିତ ଅନ୍ୟାନ୍ୟ ବିଷୟର ସମ୍ବନ୍ଧ ସ୍ଥାପନ କରାଯାଉଥିଲା। ଭୂଗୋଳ, ଗଣିତ, ବିଜ୍ଞାନ ଏସବୁର ସମ୍ପର୍କ ସ୍ଥାପନ କରାହେଉଥିଲା ସେ ସୂତା କଟା ଧନ୍ଦା ସହିତ। ତ ସୂତା କାଟିବା ଶିଖିବା ସହିତ ପିଲା ଭୂଗୋଳ ଜ୍ଞାନ ଆହରଣ କରୁଥିଲା, ବିଜ୍ଞାନ ଜ୍ଞାନ ଆହରଣ କରୁଥିଲା, ଇତିହାସର ଜ୍ଞାନ ଆହରଣ କରୁଥିଲା, ଗଣିତ ବିଷୟରେ ସେ ଶିଖୁଥିଲା। ତ କୌଣସି ଏକ ନିର୍ଦ୍ଦିଷ୍ଟ ଧନ୍ଦା ମାଧ୍ୟମରେ ସେ ଗଣିତ, ବିଜ୍ଞାନ, ଭୂଗୋଳ ଇତ୍ୟାଦି ଶିକ୍ଷା ପାଇପାରୁଥିଲା। ଏହା ଶିକ୍ଷାର୍ଥୀର ସ୍ୱଦକ୍ଷତାକୁ ପ୍ରୋତ୍ସାହିତ କରୁଥିଲା। ମାତୃଭାଷା ମାଧ୍ୟମରେ ଶିକ୍ଷାଦାନ। ମହାତ୍ମା ଗାନ୍ଧୀ ବୁଝିଥିଲେ ଯେ ମାତୃଭାଷା ମାଧ୍ୟମରେ ହିଁ ପିଲାମାନେ ବିଷୟବସ୍ତୁକୁ ଠିକ୍ ଭାବରେ ବୁଝିପାରିଥାନ୍ତି, ସହଜରେ ବୁଝିପାରିଥାନ୍ତି ଏବଂ ସେମାନେ ମଧ୍ୟ ନିଜ ମନର ଭାବନାକୁ ଶିକ୍ଷକଙ୍କ ସାମ୍ନାରେ ବା ଅନ୍ୟମାନଙ୍କ ସାମ୍ନାରେ ସହଜରେ ଉପସ୍ଥାପନ କରିପାରିଥାନ୍ତି। ତେଣୁ ଶିକ୍ଷାଦାନର ମାଧ୍ୟମ ରୂପେ ମାତୃଭାଷାକୁ ହିଁ ଗୁରୁତ୍ୱ ଦିଆଯାଇଥିଲା। ତାପରେ ଶିଶୁକେନ୍ଦ୍ରିକ ଶିକ୍ଷାଦାନ ପଦ୍ଧତି ଅବଲମ୍ବନ କରାଯାଇଥିଲା। ପିଲାମାନଙ୍କର ରୁଚି, ଆଗ୍ରହ, ଆବଶ୍ୟକତାକୁ ଗୁରୁତ୍ୱ ଦିଆହେଇଥିଲା। ପିଲାମାନଙ୍କର ରୁଚି, ଆଗ୍ରହ ଏବଂ ଆବଶ୍ୟକତା ଯାହା, ତାକୁ ଗୁରୁତ୍ୱ ଦେଇ ଶିକ୍ଷାଦାନ କରାହେଉଥିଲା ଏବଂ ପିଲାମାନଙ୍କ ରୁଚି ଅନୁଯାୟୀ ସେମାନଙ୍କୁ ପାଠ୍ୟକ୍ରମ, ବିଷୟବସ୍ତୁ ଚୟନ ପାଇଁ ଗୁରୁତ୍ୱ ଦିଆହେଉଥିଲା। ପ୍ରତ୍ୟେକ ଶିଶୁର ସାମର୍ଥ୍ୟ, ରୁଚି, ଆଗ୍ରହ, ଆବଶ୍ୟକତାକୁ ଦୃଷ୍ଟିରେ ରଖି ଶିକ୍ଷାଦାନ କରାଯାଉଥିଲା। ତ ଏହି ମୌଳିକ ଶିକ୍ଷା ଆମ ଦେଶରେ ଠିକ୍ ଭାବେ କାର୍ଯ୍ୟକାରୀ ନ ହେବା ଫଳରେ ଏହା ତିଷ୍ଠି ପାରିନଥିଲା। ମାତ୍ର ଏହି ଶିକ୍ଷା ବ୍ୟବସ୍ଥା ଅନ୍ୟାନ୍ୟ ଶିକ୍ଷା ବ୍ୟବସ୍ଥା ଠାରୁ ଯଥେଷ୍ଟ ଉତ୍କୃଷ୍ଟ ଥିଲା, ଯାହାକି 1949 ମସିହାରେ ଜନ୍ ଡେୱି ନିଜେ ମତ ବ୍ୟକ୍ତ କରିଥିଲେ। ବର୍ତ୍ତମାନ ପରିସ୍ଥିତିରେ ମଧ୍ୟ ମୌଳିକ ଶିକ୍ଷା ବ୍ୟବସ୍ଥା ଭଳି ଶିକ୍ଷାର ଆବଶ୍ୟକତା ରହିଛି, କାରଣ ବର୍ତ୍ତମାନ ପିଲାମାନେ ଜ୍ଞାନ ଆହରଣ କରୁଛନ୍ତି, ତାଙ୍କର ଦକ୍ଷତା ବୃଦ୍ଧି ହେଉଛି, ଅନେକ ପାଠ ପଢ଼ୁଛନ୍ତି, କିନ୍ତୁ ବେକାରୀ ସମସ୍ୟା ବର୍ତ୍ତମାନ ମଧ୍ୟ ଲାଗି ରହିଛି। ତ ବେକାରୀ ସମସ୍ୟାର ସମାଧାନ ପାଇଁ ନିହାତି ଭାବରେ ବୃତ୍ତିଭିତ୍ତିକ ଶିକ୍ଷାର ଆବଶ୍ୟକତା ରହିଛି। ତେଣୁ ମହାତ୍ମା ଗାନ୍ଧୀଙ୍କ ମୌଳିକ ଶିକ୍ଷା ବ୍ୟବସ୍ଥାର ବର୍ତ୍ତମାନ ମଧ୍ୟ ଆବଶ୍ୟକ ରହିଛି, ଯାହାର ପ୍ରତିଫଳନ ହେବା ନିହାତି ଆବଶ୍ୟକ। ତ ବର୍ତ୍ତମାନ ଆଜିକାର ଶିକ୍ଷା ବ୍ୟବସ୍ଥାରେ ସୁଧାର ଆଣିବା ଆବଶ୍ୟକତା ରହିଛି। ତ ଆଜି ଆମେ ଆଲୋଚନା କଲେ ମହାତ୍ମା ଗାନ୍ଧୀଙ୍କ ମୌଳିକ ଶିକ୍ଷା ବିଷୟରେ। ତ ପରବର୍ତ୍ତୀ ସେସନ୍ ଗୁଡ଼ିକରେ ଆମେ ଅନ୍ୟାନ୍ୟ ଶିକ୍ଷାବିତ୍ଙ୍କ ଶିକ୍ଷା କ୍ଷେତ୍ରରେ କ'ଣ ସବୁ ଅବଦାନ ରହିଛି, ସେ ବିଷୟରେ ଆଲୋଚନା କରିବା। ତ ଆଜିକାର ଏ ସେସନ୍ରେ ପାର୍ଟିସିପେଟ୍ କରିଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ସମସ୍ତଙ୍କୁ ଅନୁରୋଧ, ନିଜର ମହତ୍ତ୍ୱପୂର୍ଣ୍ଣ ମତାମତକୁ କମେଣ୍ଟ ବକ୍ସରେ ଲେଖି ଜଣାଇବା ପାଇଁ। ଧନ୍ୟବାଦ।